ନମସ୍କାର, welcome to my YouTube channel Mama's Odia ହାଣ୍ଡିଶାଳ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି
ମଞ୍ଜା ପତ୍ର ପୋଡ଼ା। ତ ସେଥିପାଇଁ ମୁଁ ଆଜି ଦେଖନ୍ତୁ ଆପଣଙ୍କ ପାଇଁ ମଞ୍ଜା ରଖିଛି ଖଣ୍ଡେ, ତ ଆଳୁ ରଖିଛି ଛୋଟ ଖଣ୍ଡେ, ଛୋଟଟେ, ତ ଟମାଟୋ ରଖିଛି, ଅଦା, ରସୁଣ, ପିଆଜ ଏସବୁ ପେଷ୍ଟ କରିବା ପାଇଁ ରଖିଛି, କଞ୍ଚା ଲଙ୍କା, ସୋରିଷ। ତ ଏଠି ତାକୁ ମ୍ୟାରିନେଟ୍ କରିବା ପାଇଁ ରଖିଛି ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଏଠି ରଖିଛି ଲଙ୍କା ଗୁଣ୍ଡ, ସୋରିଷ ତେଲ। ତ ପତ୍ରକୁ ରଖିଛି ପୋଡ଼ିବା ପାଇଁ, ପତ୍ରରେ ଏଠି କଦଳୀ ପତ୍ର ରଖିଛି। ତ ଏବେ ଆମର ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମଞ୍ଜାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତ ଏକୁ ଆମେ ଏଠି ମଞ୍ଜା ଟିକେ ପାଣି ବାହାରିବ, ତ ସେଥିପାଇଁ ଆମେ ଟିକେ ଲୁଣରେ ଗୋଳେଇ ନେବା ମଞ୍ଜାକୁ। ଦେଖନ୍ତୁ, ମୁଁ ଏଠି ଲୁଣ ପକାଉଛି। ଏ ମଞ୍ଜାରୁ କଷା ପାଣି ବାହାରିବା ପାଇଁ ମୁଁ ଆଗେ ଲୁଣରେ ତାକୁ ଭଲସେ ଚକଟି ନେବି। ତ ମଞ୍ଜାଟା ବି ନରମ ରହିବ ଏମିତି ଚକଟି ନେଲେ। ତ ତାକୁ ଆମେ ଗୋଳେଇ ନେଇକି 5ରୁ 10 ମିନିଟ୍ ଆମେ ତାକୁ ଛାଡ଼ିଦେବା, ଯାହାଦ୍ୱାରା ସବୁ ମଞ୍ଜାରୁ କଷା ପାଣି ବାହାରି ଆସିବ। ଏଥିରେ ଟିକେ ହଳଦୀ ଦେଇଦେବା, ମଞ୍ଜାଟା କଳା ପଡ଼ିବନି। ହଳଦୀ ଲୁଣ ଟିକେ ଦେଇକି ଚକଟିକି ତାକୁ 5 ମିନିଟ୍ ରଖିଦେବା, ଯାହାଦ୍ୱାରା ତା'ର ଲୁଣ କଷା ପାଣିଟା ବାହାରି ଆସିବ। ଦେଖନ୍ତୁ, ଏବେ ଆମେ ଦେଖିବା ମଞ୍ଜାରୁ ପାଣି ବାହାରିଲାଣି କି। ଆଉ ଟିକେ ତାକୁ ଭଲସେ ଚକଟି ନେବା। ଦେଖନ୍ତୁ, ପୁରା ମଞ୍ଜାରୁ କଷା ପାଣି ପୁରା ବାହାରି ଆସିଲାଣି। ଦେଖନ୍ତୁ, ବାହାରି ଆସିଲାଣି ପାଣି। ତ ଆମେ ପାଣି ଖୋଲି ନେବା, ସବୁ ବାହାର କରିନେବା ସବୁ। ଆଉ ଟିକେ ଭଲ ଭାବରେ ଏମିତି ଚକଟି ନେବା। ଚକଟି ନେଲେ ମଞ୍ଜାଟା ପୁରା ନରମ ହେଇଯିବ, ପୁରା ଛତୁ ଭଳିଆ ନରମ ହେଇଯିବ। ଖାଇଲା ବେଳେ ପୁରା ଛତୁ ଖାଇଲା ଭଳିଆ ଲାଗିବ। ଯେତେ ଚକଟିବେ ସେତେ ଭଲ, ସେତେ ନରମ ହେବ। ଚକଟିଲେ ବି ପାଣିଟା ବାହାରି ଆସିବ। ଦେଖନ୍ତୁ, ଏଇ ପାଣି ଆସିଲାଣି, ବାହାରି ଆସିଲାଣି। ତ ଆମେ ଗୋଟେ ଜାଗାକୁ ସେ ପାଣି ସବୁ ବାହାର କରିନେବା। ତ ଏ ପାଣି ସବୁ ମୁଁ ଗୋଟେ ଜାଗାକୁ ବାହାର କରିନେଲି। ମୁଁ ଏଠି ସବୁ ଆମେ ସବୁ ଏସବୁ ମସଲାକୁ ମୁଁ ୟା ଦେହରେ ସବୁ କଞ୍ଚା ଗୋଳେଇବି। ତ ଦେଖନ୍ତୁ, ମୁଁ ଏଠି ମସଲା ରଖିଛି, ଅଦା ରସୁଣ ପେଷ୍ଟ କରିକି ରଖିଛି। ତ ଦେଇଦେଉଛି ଅଦା ରସୁଣ ପେଷ୍ଟ 1 ଚାମଚ। ସୋରିଷକୁ ବି ମୁଁ ବାଟିକି ରଖିଛି, ତ ସୋରିଷକୁ ବି ଆମେ ଦେଇଦେବା। ହଳଦୀ ଆମେ ପକେଇଥିଲେ, ତ ସେଥିପାଇଁ କମ୍ ହଳଦୀ ନେବା। ଜିରା ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା। ତ ସୋରିଷ ତେଲ 2ରୁ 3 ଚାମଚ ଦେଇଦେବା। ତ ଆମେ ମଞ୍ଜା ଗୋଳେଇଲା ବେଳେ ପାଣି ବାହାର କଲା ଲୁଣ ଦେଇଥିଲେ, ତ ସେଥିପାଇଁ ଆମେ କମ୍ ଲୁଣ ନେବା, ଟେଷ୍ଟ ଅନୁସାରେ ଲୁଣ ନେବେ। ତ ଆମେ ତାକୁ ଭଲସେ ଗୋଳେଇ ନେବା। କିନ୍ତୁ ମୁଁ ଏଠି ଆଳୁକୁ ବି କାଟିକି ରଖିଛି। ଦେଖନ୍ତୁ, ଆଳୁକୁ ବି ଦେଇଦେଉଛି। ଦେଖନ୍ତୁ, ଏଠି ମୁଁ ରଖିଛି ଟମାଟୋ ଆଉ ପିଆଜ ଆଉ କଞ୍ଚା ଲଙ୍କାକୁ ପେଷ୍ଟ କରିକି, ଟମାଟୋ କଞ୍ଚା ଲଙ୍କାକୁ ପେଷ୍ଟ କରିକି ଦେଇଦେଉଛି। କଞ୍ଚା ଲଙ୍କା ଏଥିରେ କଞ୍ଚା ଲଙ୍କାର ପେଷ୍ଟଟା ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ସ୍ମେଲ୍ ବି ବଢ଼ିଆ ହେଇଥାଏ। କଞ୍ଚା ଲଙ୍କାଟା ନିହାତି ଦେବେ। ତ ଆମେ ତାକୁ ଭଲସେ ଗୋଳେଇ ନେବା। ତ ଏବେ ଆମେ ଷ୍ଟାର୍ଟ କରିବା ଆମର ରେସିପି। ଦେଖନ୍ତୁ, ଏବେ ପତ୍ରରେ ଆମେ ସେ ଯେଉଁ ସବୁ ରଖିଥିଲେ ମଞ୍ଜାକୁ ଗୋଳେଇକି, ତ ତାକୁ ଆମେ ଏମିତି ଦେଇଦେବା। ତ ତାକୁ ଆମେ ଏମିତି ସୂତାରେ ଗୋଡ଼େଇ ନେବା, ସୂତାରେ ଏମିତି ବାନ୍ଧି ନେବା।
ନହେଲେ ପତ୍ରଟା ଫିଟିଯିବ। ତ ସୂତାରେ ଆମେ ଭଲସେ ବାନ୍ଧି ନେବା। ଦେଖନ୍ତୁ, ଏବେ ଗ୍ୟାସ୍ ଲଗେଇବା। ତ ଗୋଟେ ମୁଁ ନେଇଛି, ଗୋଟେ ତାୱା ନେଇଛି, ସେଥିପାଇଁ ତାୱାରେ ମୁଁ ପୋଡ଼ିବି ସବୁ। ତାୱାଟା ପୁରା ଗରମ ହେବାକୁ ଦେବା। ତ ଆମେ ସେଥିରେ ଟିକେ ଅଳ୍ପ ଟିକେ ତେଲ ଦେଇଦେବା। ଦେଖନ୍ତୁ, ମୁଁ ଯେଉଁ ଏଠି ରଖିଥିଲି ମଞ୍ଜାକୁ ଏମିତି ବାନ୍ଧିକି ରଖିଛି, ତା ଭିତରେ ଦେଇକି ପତ୍ର ଦେହରେ ବାନ୍ଧିକି ରଖିଛି। ତ ସେଇଟାକୁ ଆମେ ଫ୍ଲେମ୍କୁ ଆମେ ଏଠି ସିମ୍ କରିଦେବା, କମେଇଦେବା। ଲୋ ସିମ୍ରେ କରିକି, ଲୋରେ କରିବେ, ନହେଲେ ପୋଡ଼ିଯିବ। ସେଥିପାଇଁ ଆମେ ପୁରା ତାକୁ ଭଲସେ କଭର୍ କରିନେବା, ଭଲସେ ପୁରା ଘୋଡ଼େଇ ଦେବେ। ତ ସେ ଧୀରେ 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 ସେଥିରେ ତାପରେ ମଝିରେ ମଝିରେ ତାକୁ ଆମେ ଓଲଟ ପାଲଟ କରିବା। ଏବେ ଘୋଡ଼ଣୀ ଖୋଲିବା, ଦେଖିବା। ସେଟାକୁ ଆମେ ମଝିରେ ମଝିରେ ଟିକେ ଓଲଟେଇ ଦେବା। ଆମେ ଆଉ ଥରେ ତାକୁ ଓଲଟେଇବା। ତାକୁ ବାରମ୍ବାର ଆମେ ଓଲଟୁଥିବା, ପ୍ରତି 5 ମିନିଟ୍ରେ ଥରେ ତାକୁ ଓଲଟେଇବା। ଛୋଟ ଛୋଟ କରିକି ବାନ୍ଧିକି ନେବେ, ବାନ୍ଧିକି କରିବେ ତ ଜଲ୍ଦି ହେବ। ତ ଯଦି ମୁଁ ଆଟ୍ ଏ ଟାଇମ୍ ଏକାଥରକେ ଯଦି ମୁଁ କରିଦେଇଥାନ୍ତି, ବଡ଼ ପତ୍ରରେ କରିଥାନ୍ତି, ତ ସେଇଟା ଭଲସେ ସିଝି ନଥାନ୍ତା, ବହୁତ ଟାଇମ୍ ଲାଗିଥାନ୍ତା। ଏମିତି ଛୋଟ ଛୋଟ କରିକି ନେଲେ ଏଇଟା ବହୁତ ଜଲ୍ଦି ହେଇଯାଏ ବି, ଭଲ ପୋଡ଼ିଥାଏ, ପାଣି ବି ଠିକ୍ସେ ମରିଯିବ, ତ ଭଲ ପୋଡ଼ି ହେଇଯିବ, ଭଲ ବି ସିଝିଯିବ। ଆଉ ଟିକେ ହେବ, ତ ଆମେ ତାକୁ ଘୋଡ଼େଇ ନେବା। ଦେଖନ୍ତୁ, ମୋର ଏଠି ମଞ୍ଜା ପତ୍ର ପୋଡ଼ା ହେଇ ଆସିଲାଣି, ପୁରା ହେଇଗଲାଣି। ଏବେ ଆମେ ବାହାର କରିବା। ପୁରା ହେଇ ଆସିଲାଣି, ସିଝିଗଲାଣି, ଆଳୁ ବି ସିଝି ଯାଇଛି, ମଞ୍ଜା ବି ସିଝି ଯାଇଛି। ଏମିତି ଟିକେ ସାଇଡ଼୍ କରିକି ଦେଖିବା ଆମେ ତାକୁ। ଦେଖନ୍ତୁ, ପୁରା ଭଲସେ ହେଇଗଲାଣି, ପୁରା ସିଝି ଯାଇଛି ମୋର ସବୁ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା।
ଦେଖନ୍ତୁ, ଏଠି ଆଳୁ ପୁରା ସିଝି ଯାଇଛି, ମଞ୍ଜା ବି ବହୁତ ଭଲସେ ସିଝି ଯାଇଛି। ତ ଆପଣଙ୍କର ଏଠି ପ୍ରସ୍ତୁତ ହେଇଗଲା ମଞ୍ଜା ପତ୍ର ପୋଡ଼ା। ଯଦି ବି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗୁଛି, ତ ଆପଣମାନେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ।
ରହିଲି, ନମସ୍କାର, ଜୟ ଜଗନ୍ନାଥ।